ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜୟେନ୍ଦ୍ର ବେହେରା। ଭାରତର ଆତ୍ମା ଗାଁରେ ନିହିତ ରହିଛି। ଗାଁର ବିକାଶରେ ଦେଶର ବିକାଶ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗ୍ରାମାଞ୍ଚଳର କିଛି ବିକାଶ ହେଇଛି, ଆହୁରି ଅନେକ କିଛି ବିକାଶ ବାକି ଅଛି। ସରକାର ପରେ ସରକାର ବଦଳୁଛି, ହେଲେ ବଦଳୁନି ଗାଁର ସ୍ଥିତି। ଗାଁର ସମସ୍ୟାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାଇ ଏହାର ସମାଧାନରେ ମାଧ୍ୟମ ପାଲଟିବା ପାଇଁ ଓଟିଭିର ଏହି ନିଆରା କାର୍ଯ୍ୟକ୍ରମ ଗାଁରୁ ଓଟିଭି। ଏହି କ୍ରମରେ ଆସନ୍ତୁ ବୁଲିଯିବା ନୟାଗଡ଼ ଜିଲ୍ଲାର ପଦ୍ମାବତୀ ଗାଁ, ଆଉ ଦେଖିବା ସମସ୍ୟା ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗାଁର ସ୍ଥିତି। ମହାନଦୀ କୂଳରେ ପଦ୍ମାବତୀ ଗାଁ। ଆଜିର ପଦ୍ମାବତୀ ଗାଁ ଆଉ ପୁରୁଣା ପଦ୍ମାବତୀ ଗାଁ ଭିତରେ ରହିଛି ଅନେକ ତଫାତ୍। ମହାନଦୀର ଅଥଳ ଜଳରାଶିରେ ପୁରୁଣା ପଦ୍ମାବତୀ ଲୀନ ହୋଇଯାଇଛି। ଏଇ ଅଥଳ ଜଳରାଶି ତଳେ ପୁରୁଣା ପଦ୍ମାବତୀର ସଭ୍ୟତା ଆଜି ବି ଲୁଚି ରହିଛି। କିଛି ବର୍ଷ ପୂର୍ବରୁ 500 ବର୍ଷର ଗୋପୀନାଥ ମନ୍ଦିରର ଦଧିନଉତି ଦୃଶ୍ୟମାନ ହେବା ପରେ ସାମ୍ନାକୁ ଆସିଥିଲା ପୁରୁଣା ପଦ୍ମାବତୀର ସଭ୍ୟତା। କୁହାଯାଉଛି ପୁରୁଣା ପଦ୍ମାବତୀ ଏଇ ପାଣି ଭିତରେ ଲୁଚି ରହିଛି। ଯେତେବେଳେ ମହାନଦୀରେ ପ୍ରଳୟଙ୍କାରୀ ବନ୍ୟା ଆସିଥିଲା, ସେତେବେଳେ ଏଇ ଗାଁ ସମ୍ପୂର୍ଣ୍ଣ ରୂପରେ ଜଳମୟ ହୋଇଥିଲା, ଆଉ ପରବର୍ତ୍ତୀ ସମୟରେ ଗାଁ ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ିଥିଲା। ଏବେ ବି ଅନେକ ସମୟରେ ଦଧିନଉତି ଦୃଶ୍ୟମାନ ହେଉଛି ଏକ ପୁରାତନ ମନ୍ଦିରର, ଯେଉଁ ମନ୍ଦିରର ଐତିହ୍ୟକୁ ଦେଖିଲେ ପ୍ରାୟ 500 ବର୍ଷର ପୁରାତନ ଗୋପୀନାଥ ମନ୍ଦିର ବୋଲି କୁହାଯାଉଛି। ମହାନଦୀର ଅଥଳ ଜଳରାଶିରେ କେଉଁ ସ୍ଥାନରେ ରହିଛି ଏହି ଗୋପୀନାଥ ମନ୍ଦିର, ତାହା ଠାବ କରିବା ଆଉ ଇଏ ପାଣି ତଳର ରହସ୍ୟ ଜାଣିବା ଏହି ପଦ୍ମାବତୀ ଗାଁରୁ। ଏହି ଗୋପୀନାଥ ମନ୍ଦିର 500 ବର୍ଷର ପୁରୁଣା, ଏଇ ମହାନଦୀ ତଳେ ଲୁଚି ରହିଛି। ଆଉ ଏ ମନ୍ଦିରକୁ ଦେଖିଲେ ହିଁ ମନ୍ଦିର ସମ୍ପୂର୍ଣ୍ଣ ରୂପରେ ଜଣାପଡ଼େ ଯେ ପୂର୍ବରୁ ଏ ସମୃଦ୍ଧ ଗାଁ ଥିଲା, ଯେଉଁ ସମୃଦ୍ଧ ଗାଁ ଭିତରେ ଲୁଚି ରହିଛି ଅନେକ ସଂସ୍କୃତି। ପରବର୍ତ୍ତୀ ସମୟରେ ଏ ମନ୍ଦିର ଲୋକଲୋଚନକୁ ଆସିବା ପରେ ପ୍ରତ୍ୟେକ ବର୍ଷ ଯେତେବେଳେ ଖରା ହୁଏ ଏବଂ ଗ୍ରୀଷ୍ମ ସମୟରେ ଏ ମନ୍ଦିରର ଚୂଳ ଦେଖିବାକୁ ମିଳେ। ଆପଣଙ୍କୁ ସେ ମନ୍ଦିରର ଚୂଳ ଦେଖିବା ପାଇଁ ଚାହିଁବି, ଯେଉଁ ମନ୍ଦିରର ଚୂଳ ଆଜି ବି ଦୃଶ୍ୟମାନ ହେଉଛି। ଆଉ ଏଇଠିକି ପଦ୍ମାବତୀ ଅଞ୍ଚଳର ଲୋକମାନେ ଆସନ୍ତି, ଜଳକ୍ରୀଡ଼ା କରିଥାନ୍ତି। ତେବେ ଆମ ସହିତ ଅଛନ୍ତି ଏହି ପଦ୍ମାବତୀ ଗାଁର ଯିଏ ଏହି ମନ୍ଦିରକୁ ଅନେକ ଦିନ ଧରି ଲୋକଲୋଚନକୁ ଆଣିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ତାଙ୍କ ସହିତ ଅଧିକ କଥା ହେବା। ବାସ୍ତବରେ ଏହି ମନ୍ଦିରର ଚୂଳକୁ ଦେଖିଲେ ତ ଅନୁମାନ କରାଯାଏ ଯେ ମନ୍ଦିର ହେଉଛି ବହୁ ପୁରାତନ ବା 500 ବର୍ଷର ପୁରୁଣା ଏ ମନ୍ଦିର। ଏ ବାସ୍ତବରେ ଏହାର ଇତିହାସ କ'ଣ?
ଯେଉଁଠି କହନ୍ତି 500 ବର୍ଷର ଇତିହାସ ଲୁଚି ରହିଛି ଶ୍ରୀ ଗୋପୀନାଥ ଦେବ ମନ୍ଦିର। ଇଏ ହେଉଛି କେବଳ ପଦ୍ମାବତୀ ନୁହଁ, ଏ ଅଞ୍ଚଳ ହେଉଛି ସାତଖଣ୍ଡ ମୌଜାର ଇଏ ହେଉଛି ମନ୍ଦିର। 1933 ମସିହାରେ ଯେତେବେଳେ ପ୍ରଳୟଙ୍କାର ବନ୍ୟା ହେଲା, ସାତଖଣ୍ଡ ମୌଜା ସେ ବାଲୁକା ସ୍ତୂପରେ ଲୀନ ହୋଇଯାଇଛି।
500 ବର୍ଷର ପୁରାତନ ମନ୍ଦିର ଯେତେବେଳେ ମନ୍ଦିର ଦୃଶ୍ୟମାନ ହେଲା, ତା ପରବର୍ତ୍ତୀ ପଦକ୍ଷେପ ଆପଣମାନେ କ'ଣ ନେଇଥିଲେ?
ପଦକ୍ଷେପ ନେଇଛୁ ଆମେ। ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ଚିଠି ଲେଖିଥିଲେ, ଆମର ପ୍ରଧାନମନ୍ତ୍ରୀଙ୍କୁ ଚିଠି ମଧ୍ୟ ଦେଇଛନ୍ତି ଯେ ଏଇ ସ୍ଥାନ କିଭଳି ପର୍ଯ୍ୟଟନ କେନ୍ଦ୍ର କରାଯିବ, ତା ପାଇଁ ଚିଠି ଲେଖାଯାଇଥିଲା। ସେମାନେ ସେ ଚିଠିକୁ ମଧ୍ୟ ଗ୍ରହଣ କରିଥିଲେ।
ଇଏ ଅନେକ ସମୟରେ ମଧ୍ୟ ଆମେ ଦେଖିଛେ ଯେ କିଛି ମାସ ପୂର୍ବରୁ ମଧ୍ୟ 8ଟି ନାଗ ଉଦ୍ଧାର ହେଇଥିଲେ ଏବଂ 2ଟି ମଧ୍ୟ ମୂର୍ତ୍ତି ଉଦ୍ଧାର ହେଇଥିଲା। ଇଏ ବିଭିନ୍ନ ସମୟରେ ଏଭଳି ମୂର୍ତ୍ତି ଯେତେବେଳେ ମହାନଦୀ ଏଇ ଗର୍ଭରୁ ମିଳେ, ସେତେବେଳେ ଏଇ ଅଞ୍ଚଳରେ ବା ଏଇ ମହାନଦୀର ଗର୍ଭରେ ଗୋଟେ ପୁରାତନ ସଭ୍ୟତା ଲୀନ ହୋଇଛି ବୋଲି ଏହା ସ୍ପଷ୍ଟ କରେ।
ଏମିତି ଅନେକ କିଛି ଏଇ ମହାନଦୀ ଗର୍ଭରୁ ମିଳିଛି। ଆପଣ ଜାଣିଛନ୍ତି, ଆପଣଙ୍କ ନ୍ୟୁଜ୍ ମଧ୍ୟ ଆସିଥିଲା ଯେ ମହାନଦୀରୁ ଅନେକ ନାଗ ଉଦ୍ଧାର କରାଯାଇଛି, କେତେବେଳେ ମୂର୍ତ୍ତି ଉଦ୍ଧାର କରାଯାଇଛି। ଏମିତି ଅନେକ ଦେବାଦେବୀ ମଧ୍ୟ ମୂର୍ତ୍ତି ଉଦ୍ଧାର କରାଯାଇଛି। ସେ ମୂର୍ତ୍ତି ଏବେ ବି ଆପଣମାନେ ଦେଖିପାରିବେ। ପଦ୍ମାବତୀରେ ମଧ୍ୟ ସେ ହନୁମାନ ମୂର୍ତ୍ତି ଏବଂ ଶନି ଦେବଙ୍କ ମୂର୍ତ୍ତି ମଧ୍ୟ ଏବେ ବି ବିଦ୍ୟମାନ ଅଛନ୍ତି।
ଠାବ ହୋଇପାରୁନି ପାଣି ତଳର ରହସ୍ୟ। ମହାନଦୀ ପାଣିରେ ଏମିତି କ'ଣ ଅଛି? ବାରମ୍ବାର ପୁରାତନ ସାମଗ୍ରୀ କାହିଁକି ସାମ୍ନାକୁ ଆସୁଛି?
ପୁରାତନ ଗୋପୀନାଥ ମନ୍ଦିର ହେଉ କିମ୍ବା ଅନେକ ସମୟରେ ଅନେକ ପୁରାତନ ସାମଗ୍ରୀ, ଏସବୁକୁ ନେଇ ଆଜି ପର୍ଯ୍ୟନ୍ତ ବି ଉତ୍କଣ୍ଠା ଜାରି ରହିଛି। ତେବେ ଆମ ସହିତ ଅଛନ୍ତି ପଦ୍ମାବତୀ ଗାଁର ଗାଁ ଲୋକେ, ଯେଉଁମାନେ ଏ ସମ୍ପର୍କରେ ଏ ଉତ୍କଣ୍ଠାକୁ ଦୂର କରିପାରିବେ। ଆଲୋଚନା କରିବା ସେମାନଙ୍କ ସହିତ। ଏତେ ପୁରାତନ ମନ୍ଦିର, 500 ବର୍ଷର ପୁରାତନ ମନ୍ଦିର, ତା ସହିତ ଅନେକ ସମୟରେ ଆମେ ଦେଖିଛେ ଯେ ଏଇ ମହାନଦୀ ଗର୍ଭରୁ ପୁରୁଣା ମୂର୍ତ୍ତି ଏବଂ ନାଗମୂର୍ତ୍ତି ମଧ୍ୟ ଉଦ୍ଧାର କରାଯାଇଛି। ବାସ୍ତବରେ ଏଇ ପାଣି ତଳର ରହସ୍ୟ କ'ଣ?
52 ବଜାର 53 ଗଳିର ଏଇ ଗାଁଟି ବର୍ତ୍ତମାନ ବାଲିର ଗର୍ଭରେ ପୋତି ହୋଇଯାଇଛି। ଏଇ ଗାଁରୁ ବର୍ତ୍ତମାନ 6 ଖଣ୍ଡି ଗାଁ ମଣିଷ ଉଠିଯାଇ ସେଠିକି ନୂଆ ଗାଁ ବସ୍ତି ତିଆରି କରିଛନ୍ତି। ଉଠିଯାଇଥିବା ଗୋଟିଏ ବସ୍ତି ରଜାଙ୍କର ତତ୍କାଳୀନ ଯେ ଦେୱାନ ଥିଲେ ପୂଜାରୀ ସାହେବ, ତାଙ୍କର ପ୍ରସ୍ତାବିତ ଗ୍ରାମ ନକ୍ସା ଅନୁସାରେ ଭାଗବାନଟି ସେଠି ରହିଲେ। ସେ ଗାଁରେ ମୋ ଜନ୍ମ। ବର୍ତ୍ତମାନ ସେ ହାଟୁଆରୀ ମୌଜା, କିନ୍ତୁ ନାଁ ହେଉଛି ପଦ୍ମାବତୀ। ବାଲି ତଳେ ରହିଯାଇଥିବା ଯେଉଁ ପ୍ରାଚୀନ ପଦ୍ମାବତୀ, ଯେତିକି ଆମେ ଶୁଣିଛେ, କେବେ ତାର ସ୍ଥାପନା କେହି କହିପାରନ୍ତି ନାହିଁ।
ସେ ପ୍ରାଚୀନ ସାମଗ୍ରୀ ଗୁଡ଼ିକ ଏବେ କେଉଁ ଅବସ୍ଥାରେ କେଉଁଠି ରଖାଯାଇଛି?
ବର୍ତ୍ତମାନ ସେଗୁଡ଼ିକ ଆପଣଙ୍କର ଓଡ଼ିଶା ମ୍ୟୁଜିୟମରେ ରହିଛି, ଏବେ ସୁରକ୍ଷିତ ଭାବେ ସେଠି ରହିଛି।
ବାସ୍ତବରେ ଇଏ ଯେଉଁ ପାଣି ତଳର ରହସ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ବାସ୍ତବରେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଉନ୍ମୋଚନ ହେବାର ଅଛି। ଆପଣ ଅନେକ ସମୟରେ ଜାଣୁଥିବେ ଯେ ବାସ୍ତବରେ ୟାକୁ କେମିତି ଯଦି ଲୋକଲୋଚନକୁ ଆଣିବା ପାଇଁ ବ୍ୟବସ୍ଥିତ ଢଙ୍ଗଟି କ'ଣ ଆପଣେଇଲେ ସମସ୍ତଙ୍କ ନଜରକୁ ଆସିପାରିବ, ଏ ଐତିହ୍ୟ ସମସ୍ତେ ଜାଣିପାରିବେ।
ପ୍ରଥମେ ସାଧୁବାଦ ଜଣେଇବି ଆପଣଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେଉଁ କର୍ମକର୍ତ୍ତାମାନେ ବାରମ୍ବାର ପ୍ରୟାସ ଜାରି ରଖୁଛନ୍ତି। ରାଜନୀତିର ପଶାପାଲିରେ ନାଲି ଫିତା ତଳେ ବାନ୍ଧି ହେଇଯାଇଛି ପଦ୍ମାବତୀର ଐତିହ୍ୟ, ଯାହାକି ବହୁତ ଦୁଃଖର କଥା। ବିଗତ ଦିନରେ 2000 ମସିହାରେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେଉଥିଲା ସେ କିମ୍ବଦନ୍ତୀ, ସେତେବେଳେ କଲେକ୍ଟର ପୋମା ଟୁଡୁ ଥିଲେ, ସିଏ ଆସିଥିଲେ। ମୁଁ ଏତେ ଜୋର ହାଇଲାଇଟ୍ ହେଲା ଯେ ଯାହାକି ପାର୍ଲାମେଣ୍ଟରେ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାର ପ୍ରଶ୍ନ ଉଠାଇଥିଲେ, ୟାର ତଦନ୍ତ କରାଯାଉ, ତଦନ୍ତ କରାଯାଉ। କିନ୍ତୁ ସବୁଗୁଡ଼ାକ ବନ୍ଧା ହେଇକି ରହିଗଲା। କେନ୍ଦ୍ର ସରକାର ପ୍ରତ୍ନତତ୍ତ୍ୱ ବିଭାଗ ଅଣ୍ଡରରେ ଏଇଟା ଯାଉଛି, ସେମାନେ ଇଚ୍ଛା ପ୍ରକାଶ କଲେ ୟା ଭିତରେ ସମୁଦ୍ର ଖୋଳିକି ବାହାର କରିଦେବେ। ଇଏ କି ବାଲି, ସାଧାରଣ ବାଲି, ସମୁଦ୍ର ଖୋଳିକି ବାହାର କରିଦେବେ। କିନ୍ତୁ ଇଚ୍ଛା ଶକ୍ତିର ଅଭାବ। ଆପଣମାନେ ବର୍ତ୍ତମାନ ଦେଖୁଥିବେ, 2000 ଆସିଥିଲେ ଚୂଳ ଦେଖାଯାଉଥିଲା, ବର୍ତ୍ତମାନ ବାଲିରେ ସବୁତକ ମିଶିଯାଇଛି।
ନିଶ୍ଚିତ ରୂପେ ପାଣି ତଳର ରହସ୍ୟ ଠାବ କରିବାକୁ ହେଲେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ସର୍ବେକ୍ଷଣର ଆବଶ୍ୟକତା ଅଛି। ଆଉ ଏଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବାର ବେଶ ଗୁରୁତ୍ୱ ରହିଛି। କିନ୍ତୁ କଥା ହେଉଛି, ଏଇ ମହାନଦୀ ଗର୍ଭ ତଳେ ଯେଉଁ ପୁରୁଣା ପଦ୍ମାବତୀ ରହିଛି, ତାର ମୂକ ସାକ୍ଷୀ ଏବେ ବି ରହିଛି। ଗାଁରୁ ଓଟିଭି ଟିମ୍ ପଦ୍ମାବତୀ ଗାଁରେ ରହିଛି। ସମସ୍ୟା ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗାଁର ସ୍ଥିତି ପରଖିବା। ଆମ ସହିତ ଅଛନ୍ତି ଗ୍ରାମବାସୀ, ଯେଉଁମାନେ ଗାଁର ସମସ୍ୟା ଏବଂ ସଂସ୍କୃତି ସମ୍ପର୍କରେ କହିବେ। ସେମାନଙ୍କ ସହିତ ଆଲୋଚନା କରିବା। ଏଠି ସମସ୍ତେ ଗ୍ରାମବାସୀ ଏକଜୁଟ ହୋଇଛନ୍ତି ଏବଂ ଓଟିଭିର ଏହି କାର୍ଯ୍ୟକ୍ରମକୁ ସଭିଏଁ ସ୍ୱାଗତ ଜଣାଇଛନ୍ତି। ଗାଁର ସଂସ୍କୃତି ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଇଏ ଏକ ନିଆରା ପ୍ରୟାସ। ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଏବଂ ସମସ୍ୟାର ସମାଧାନ ପାଇଁ ଓଟିଭି ମାଧ୍ୟମ ପାଲଟିଛି। ପ୍ରଥମେ ପଦ୍ମାବତୀ ଗାଁର ଏକ ବିଶେଷତ୍ୱ ରହିଛି। ଗାଁର ସ୍ୱତନ୍ତ୍ରତା ହେଉଛି ଯେ ଗାଁ ଲୋକ ବା ଗ୍ରାମବାସୀଙ୍କୁ ଯଦି ଆମେ ଦେଖିବା, 102ରୁ ଅଧିକ ଶିକ୍ଷକଙ୍କୁ ଦେଖିବାକୁ ମିଳିବ। ଅର୍ଥାତ୍ ଶିକ୍ଷିତଙ୍କ ଗାଁ ପଦ୍ମାବତୀ, ଏବଂ କେହି କେହି ମଧ୍ୟ କୁହନ୍ତି ଇଏ ହେଉଛି ଶିକ୍ଷକଙ୍କ ଗାଁ ପଦ୍ମାବତୀ, ଯେଉଁ ଗାଁର ଶିକ୍ଷିତର ହାର ଅଧିକ ରହିଛି ଏବଂ ଏଇ ଗାଁ ଅନେକ ଶିକ୍ଷକଙ୍କୁ ତିଆରି କରିଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗାଁରେ ଆପଣଙ୍କର ସ୍ୱାସ୍ଥ୍ୟର କିଭଳି ଭାବରେ ସ୍ଥିତି ରହିଛି? ସବୁକିଛି ମେଡ଼ିକାଲ ଡକ୍ଟର ଅଛନ୍ତି, ମେଡ଼ିକାଲ ଠିକ୍ରେ ଆସୁଛି, ଖୋଲା ହେଉଛି, ଏସବୁ ଠିକ୍ଠାକ୍ ଅଛି ତ?
ନାଇଁ ଆଜ୍ଞା, ଠିକ୍ଠାକ୍ ନାହିଁ। ଇଏ ହେଉଛି ପଦ୍ମାବତୀ ଦୀର୍ଘ 40 ବର୍ଷର ହସ୍ପିଟାଲ। ଦୀର୍ଘ 40 ବର୍ଷର ହସ୍ପିଟାଲ ଭିତରେ ଆଜି ପର୍ଯ୍ୟନ୍ତ ଡକ୍ଟର ଜଣେ ଏଠି ଆଭେଲେବୁଲ୍ ନାହାନ୍ତି, କି ନର୍ସ ଜଣେ ଆଭେଲେବୁଲ୍ ନାହାନ୍ତି, କି ଫାର୍ମାସିଷ୍ଟ ଜଣେ ଆଭେଲେବୁଲ୍ ନାହାନ୍ତି, କି ଆମର ଏଠି ୱାର୍ଡ଼ ଚାହିଁଥିଲୁ, ସରକାରଙ୍କୁ ଦାବି କରିଥିଲୁ ୱାର୍ଡ଼ 10 ଶଯ୍ୟା ବିଶିଷ୍ଟ କରିବା ପାଇଁ, ତାହା ବି ମଧ୍ୟ ନାହିଁ। ଏବଂ ଏମର୍ଜେନ୍ସି କୌଣସି ଗୋଟେ ରୋଗୀ ଯଦି ଏଠି ପଡ଼ିଲା, ତାର ସୁବିଧା ମଧ୍ୟ ପାଇବାକୁ ସୁବିଧା ନାହିଁ। ଡକ୍ଟର ଏଠୁ ଆସୁଛନ୍ତି 10ଟାରୁ 12ଟା, 2 ଘଣ୍ଟା ମାତ୍ର ଡ୍ୟୁଟି କରୁଛନ୍ତି। ଆମର ବର୍ତ୍ତମାନ ପଦ୍ମାବତୀ ଗ୍ରାମବାସୀଙ୍କର ଦାବି ଯେ କି ଆମର ଏଠି 24 ଘଣ୍ଟିଆ ଡକ୍ଟର ଦରକାର, ଷ୍ଟାଫ୍ ନର୍ସ ଦରକାର, ଗୋଟେ ଗାଇନିଂ ଗୋଟେ ଯଦି ହେଉଛି, ଗୋଟେ ପ୍ରସ୍ତୁତି ହେବାକୁ ଚାହୁଁଛି, ଏଠୁ 8 କିଲୋମିଟର ଗଲେ ଯାଇକି ସେ ପ୍ରସ୍ତୁତି ହେବାକୁ ଯିବ। ବାଟରେ କ'ଣ ଅସୁବିଧା ସୁବିଧା ହେବ ତା ବି କହି ହେଉନି। ତାପରେ ଆଉ ଗୋଟିଏ କଥା କହୁଛି, ତେଣୁ ପଦ୍ମାବତୀରେ ସବୁ ପ୍ରକାର ବର୍ତ୍ତମାନ ଅସୁବିଧା ଅଛି, ମେଡ଼ିକାଲ ଉପରେ ସବୁ ପ୍ରକାର ଅସୁବିଧା।
ପଦ୍ମାବତୀ ଗାଁକୁ ଆସୁଥିବା ଲୋକମାନେ ନାହିଁ ନଥିବା ହଇରାଣ ହୁଅନ୍ତି। ସଂକୀର୍ଣ୍ଣ ରାସ୍ତା ଦେଇ ଯା ଆସ କରିବା ବେଳେ ଅନେକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଏହି ପଦ୍ମାବତୀ ଗାଁର ଲୋକେ ତଥା ସ୍ଥାନୀୟ ବାସିନ୍ଦା। ସଂକୀର୍ଣ୍ଣ ରାସ୍ତା ଲୋକଙ୍କୁ ନାକେଦମ କରୁଛି। ହେଲେ ଏନେଇ ବର୍ଷ ବର୍ଷ ଧରି ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ ଶିଥିଳତା ଦେଖିବାକୁ ମିଳୁଛି। ରାଜନେତା କୁମ୍ଭକର୍ଣ୍ଣ ପାଲଟିଛନ୍ତି, ଲୋକଙ୍କ ସମସ୍ୟା ଶୁଣିବାକୁ କେହି ନାହାନ୍ତି। ତେବେ ରାସ୍ତା ସମସ୍ୟା ବାସ୍ତବରେ କ'ଣ, ସେ ସମ୍ପର୍କରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗ୍ରାମବାସୀ। ଏ ରାସ୍ତା ଆମେ ଯେତେବେଳେ ଗାଁକୁ ପଶିଲୁ, ଦେଖିଲୁ ପୁରା ଗୋଟେ ସଂକୀର୍ଣ୍ଣ ରାସ୍ତା, ଜଣେ ଗଲେ ଅନ୍ୟ ଜଣଙ୍କ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଏ ସମସ୍ୟା କେବେଠୁ ଆଉ ଏହାର ସମାଧାନ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ଆପଣମାନେ?
ଲୋକମାନଙ୍କର କମ୍ୟୁନିକେସନରେ ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ କି ଲୋକମାନେ, ଏଇ ଗାଁର ଲୋକମାନେ ବହୁତ ହଇରାଣ ହୁଅନ୍ତି। ଏବଂ ଏ ରାସ୍ତାରେ ପୁରୀରୁ ଗୋଟେ ପଦ୍ମାବତୀକି ଗୋଟେ ବସ୍ ପଡ଼ିଥିଲା, ମାନେ ଆରିଓ ରାସ୍ତାରେ ଗୋଟେ ବସ୍ ପଡ଼ିଥିଲା। ସେ ବସ୍ ହେଉଛି ORT bus. ସେ ବସ୍ଟି 1978 ମସିହା ଜାନୁଆରୀ 30 ତାରିଖରେ ଆମେ ପକାଇଥିଲୁ। ସେ ଯାହା ହଉ 15-20 ବର୍ଷ ଚାଲିଥିଲା ସୁରୁଖୁରୁରେ। ବର୍ତ୍ତମାନ ତାହା ଟୋଟାଲି ଆଜିକି 15-30 ବର୍ଷ ହେଲା ବନ୍ଦ ହେଇଯାଇଛି। ସେଥିପାଇଁ ମଧ୍ୟ ବହୁତ ଆପ୍ରୋଚ୍ କଲା ପରେ ମଧ୍ୟ ଏ ଗାଁକୁ ବସ୍ଟିଏ ସରକାର ଦେଉନାହାନ୍ତି ଏବଂ ସେ ରାସ୍ତା ଏପର୍ଯ୍ୟନ୍ତ ସେଭଳି ମାନେ ଖାଲି ଫାଙ୍କା ହେଇକି ରହିଛି। ଏବଂ ଏ ରାସ୍ତାର କମ୍ୟୁନିକେସନ୍ ଡେଭଲପମେଣ୍ଟ ପାଇଁ ସରକାରଙ୍କୁ ଆମେ ନିବେଦନ କରିବୁ ଏ OTV ମାଧ୍ୟମରେ ଯେ ପଦ୍ମାବତୀ ପାଇଁ ବସ୍ କମ୍ୟୁନିକେସନ୍ ଏବଂ ସୁରକ୍ଷା ରାସ୍ତା ଏବଂ ଯେଉଁ ରାସ୍ତାରେ NH pattern ରାସ୍ତା କରିବେ, ଯାହାଫଳରେ କି ପଦ୍ମାବତୀ ଲୋକମାନେ ଉପକୃତ ହେବେ।
ସରପଞ୍ଚ ବାବୁ, ଗାଁ ଲୋକମାନେ ଅନେକ ଆଶା ଭରସା ବିଶ୍ୱାସ ନେଇ ଆପଣଙ୍କୁ ନିର୍ବାଚିତ କରିଛନ୍ତି। ଆପଣ କେବେଠୁ ଦାୟିତ୍ୱରେ ରହିଲେଣି ଏବଂ ଗାଁର ଯେଉଁ ସବୁ ସମସ୍ୟା କଥା ଆମେ ଶୁଣୁଥିଲୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ, ଏସବୁର ପ୍ରମୁଖ ସମସ୍ୟା ଗୁଡ଼ିକ ରହିଛି, ତାର ସମାଧାନ ପାଇଁ ଆପଣ ଅନେକ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଏ ସମ୍ପର୍କରେ କେତେ ଆଗକୁ ଯାଇଛନ୍ତି?
ଆମର ମୁଖ୍ୟ ଅସୁବିଧା ହେଉଛି ପଦ୍ମାବତୀରେ ପାଣିର ସମସ୍ୟା। ଆମର ଗୋଟେ ଥିଲା ପ୍ରୋଜେକ୍ଟ ପଦ୍ମାବତୀର, ଆମର ସେପଟ ଗାଁର ଲାଷ୍ଟରେ, ସେଇ ପ୍ରାୟ 10 ବର୍ଷ 12 ବର୍ଷ ହେଲା ସେ ବନ୍ଦ ହେଇଗଲାଣି। କିନ୍ତୁ ପଞ୍ଚାୟତ ଇଲେକ୍ଟ୍ରିକ୍ ବିଲ୍ ବର୍ତ୍ତମାନ ଯାଇ ଆସୁଛି, ବକେୟା ବିଲ୍ ଅଛି, ତା'ର ସବୁ ଜିନିଷ ଚୋରି ହେଇଗଲାଣି। ତାପରେ ବହୁତ ଥର ଆମେ କହିଲା ପରେ ସେ ଆମକୁ ସରକାରଙ୍କ ଅଫିସର ମାନେ କହୁଛନ୍ତି ମେଗା ପ୍ରୋଜେକ୍ଟ ଚାଲିଛି, ମେଗା ପ୍ରୋଜେକ୍ଟ ଆପଣଙ୍କୁ ଆମେ ଘର ଘର ପାଣି ଯୋଗାଇ ଦେବୁ। ଏଭଳି ସମସ୍ୟା ବହୁତ ଆମେ ସରକାରଙ୍କୁ ମଧ୍ୟ ଅବଗତ କରାଇଛୁ।
ଆପଣ ରାସ୍ତା କଥା ଆପଣ ଚାହିଁଲେ ମଧ୍ୟ ଅନେକ କିଛି ଡେଭଲପମେଣ୍ଟ କରିପାରିବେ। ରାସ୍ତାର କେମିତି ଡେଭଲପମେଣ୍ଟ ଆପଣଙ୍କ ପଞ୍ଚାୟତ ମଧ୍ୟ ଦାୟିତ୍ୱ। ଆପଣଙ୍କ ତରଫରୁ ଆପଣ ଏସବୁ ଯାହା ପଞ୍ଚାୟତ କରିପାରିବ, ଆପଣଙ୍କ ତରଫରୁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ନାଇଁ ଆଜ୍ଞା, ରାସ୍ତା ପାଇଁ ଆମ ଗାଁ ଭିତର ରାସ୍ତା ସବୁ କାମ ଚାଲିଛି। କିନ୍ତୁ ଆମର ଯେଉଁ ଆମ ପଦ୍ମାବତୀରୁ ବ୍ଲକ ଯିବା ପାଇଁ ରାସ୍ତା, ଆମର ପଦ୍ମାବତୀରୁ ବିଜୁପୁର ଯିବା ପାଇଁ ରାସ୍ତା ପ୍ରଶସ୍ତିକରଣ ଟିକେ ଦରକାର। ସେଇଟା ତ ପଞ୍ଚାୟତ ତରଫରୁ ହେଇପାରେନି, କିନ୍ତୁ ଆମେ ସରକାରଙ୍କୁ କହିଛୁ ଯେ ସେଇଟା କରିବା ପାଇଁ।
ଆଉ କ'ଣ ସମସ୍ୟା ରହିଛି? ପାନୀୟ ଜଳ କଥା ଯେଉଁ କହୁଥିଲେ, ଗାଁରେ ପାନୀୟ ଜଳ ସମସ୍ୟା କ'ଣ ରହିଛି?
ଗାଁରେ ବହୁତ ପ୍ରକଳ୍ପ ଆସିଛି, ବଟ୍ ପ୍ରକଳ୍ପ କେତେବେଳେ ସକ୍ସେସ୍ ମୁଡ଼କୁ ଆସେ ଆମେ ସେଇଟା ଜାଣିନୁ। ଗାଁରେ ବହୁତ ପାଇପ୍ ବିଛା ହେଇଛି, ଗାଁ ଯାତାୟାତ ପଥକୁ ବି ଭଙ୍ଗା ହେଇକି ପାଇପ୍ ପଡ଼ିଛି, ବଟ୍ ଘର ଘର ପର୍ଯ୍ୟନ୍ତ ପାଣି ସପ୍ଲାଏ ହେଇନି। ବିଶୁଦ୍ଧ ପାନୀୟ ଜଳ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି ଲୋକ। ଘରେ ଘରେ ଦେଖି ଚାଲନ୍ତୁ, ସମସ୍ତଙ୍କ ଘରେ ପାଣି ସୁବିଧା ଅଛି, କିନ୍ତୁ ପିଇବା ପାଇଁ ପାଣି ସୁବିଧା ନାହିଁ। ଗାଁରେ ତ ଗାଁ ସାଇଡ଼୍ରେ ତ ମହାନଦୀ ବୋହି ଯାଉଛି, କିନ୍ତୁ ପାଣି ସମସ୍ୟାଟା ଏପର୍ଯ୍ୟନ୍ତ ସମାଧାନ ହୋଇପାରିନି। ଆମ ଗାଁରେ ବହୁତ ପୂର୍ବରୁ ଥିଲା ପାଣି ମାନେ ସୁବିଧା ଥିଲା, ସେଇ ସୁବିଧାଟାକୁ ବହୁତ ଭଙ୍ଗା ହେଇଯାଇଛି, ମାନେ ଭଙ୍ଗାରୁଜା ହେଇଛି, କମ୍ପ୍ଲେନ୍ କରାହେଇଛି, କିନ୍ତୁ ତା'ର କିଛି ଆକ୍ସନ୍ ନିଆହେଇନି। ବହୁତ ଥର ବି ଆମ ସରପଞ୍ଚ ଯିଏ, ସେ ବହୁତ ଥର କମ୍ପ୍ଲେନ୍ କରିଛନ୍ତି, କିନ୍ତୁ କମ୍ପ୍ଲେନ୍ ମାନେ କମ୍ପ୍ଲେନ୍ ହେଇକି ରହିଛି, ସେଇଟା କେତେବେଳେ ସକ୍ସେସ୍ ମୁଡ଼କୁ ହିଁ ଆସିନି।
ନାଇଁ, ସରକାର ତ କହୁଛନ୍ତି ଘରକୁ ଘର ପାନୀୟ ଜଳ
ଆସିବ, ବଟ୍ ଆସିନି ନା, ଆମ ଗାଁକୁ ହିଁ ଆସିନି। ସେଇଟା ହିଁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ କହୁଛୁ।
ନାଇଁ, ଏଥିପାଇଁ କ'ଣ କରାଯିବା ଦରକାର? ଗାଁର ଲୋକମାନେ କେମିତି ଜଳର ଉତ୍ସ କ'ଣ ଏବେ ଗାଁର ଲୋକଙ୍କ?
ସେଥିପାଇଁ ତ କହୁଛି। ଗାଁର ଲୋକଙ୍କର ଉତ୍ସ ହେଲା ଆମର ଟ୍ୟୁବୱେଲ୍, ଯେଉଁଠୁ କି ଲୁହାଳିଆ ପାଣି ଆସୁଛି, ଲୋକଙ୍କର କିଡ଼ନୀ ବି ଖରାପ ହେଉଛି, ସବୁ ପ୍ରକାର ପ୍ରୋବ୍ଲେମ୍ ଅଛି। ଅଧା ଲୋକ ତ ନଦୀରୁ ପାଣି ଆଣିକି ପିଅନ୍ତି ବି। ବିଶେଷ ଲୋକ ଯାହାର ତ ଘରେ ଘରେ ବୋର୍ ଇଏ କରିଥିବେ କି ୱାଟର ପିଓର ଲଗେଇଥିବେ, ହଁ, ତାଙ୍କ ପାଖରେ ଥିବ। ଆଉ ବାକି ତକ ଲୋକମାନେ ତ ପାଣି ପାଇଁ ଅସୁବିଧା ହେଉଛନ୍ତି ନା।
କିନ୍ତୁ ଯେଉଁମାନେ ପ୍ରୋଜେକ୍ଟ ସକ୍ସେସ୍ କାହିଁକି ହଉନି?
କରୁଛନ୍ତି, ସରକାର ସ୍ତରରୁ ଯେତିକି ଆମର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ତ ସେ କମ୍ପ୍ଲିଟ୍ କରୁନାହାନ୍ତି ନା। ସବୁ ଆସୁଛି ଅଧା ଖଣ୍ଡେ ହେଇକି, ବୋରୱେଲ୍ ଖୋଳା ହେଇଛି, ଆମର ଟ୍ୟୁବୱେଲ୍ ସେକରେ ଅଛି, ସେ ଭାଙ୍ଗା ହେଇକି ପଡ଼ିଛି, କିନ୍ତୁ କିଛି କାମ ନାହିଁ।
ରୂପେ ପାନୀୟ ଜଳ ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ, ଯେଉଁଠି ପାନୀୟ ଜଳର ସମସ୍ୟା ପାଇଁ ଲୋକମାନେ ମଧ୍ୟ ନାହିଁ ନଥିବା ହଇରାଣ ହେଉଛନ୍ତି। ଆଉ କିଛି ସମସ୍ୟା ସମ୍ପର୍କରେ ଆଲୋଚନା କରିବା। ସ୍ୱାସ୍ଥ୍ୟ କଥା ଯେ ଡକ୍ଟର ବାସ୍ତବରେ କ'ଣ ନୀତିଦିନ ଆସୁନାହାନ୍ତି?
ପଦ୍ମାବତୀରେ ଗୋଟେ ପ୍ରମୁଖ ସମସ୍ୟା ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟା, ଯେଉଁଟାକି ଗୋଟେ ମେଡ଼ିକାଲ ଅଛି, ନୁହେଁ କି କେବଳ ପଦ୍ମାବତୀ, ଯେଉଁଟାକି 6ଟା ପଞ୍ଚାୟତର 25,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ପରିବାର ଯିଏକି ଏ ମେଡ଼ିକାଲ ଉପରେ ଡିପେଣ୍ଡ କରନ୍ତି। କିନ୍ତୁ ଏଇ ମେଡ଼ିକାଲରେ ଗୋଟିଏ ଡକ୍ଟର ବି ଏପର୍ଯ୍ୟନ୍ତ ଆଭେଲେବୁଲ୍ ନାହାନ୍ତି, ଯେଉଁଟାକି ଆୟୁଷ ଡକ୍ଟରଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ମେଡ଼ିକାଲ ଚାଲିଛି। କିନ୍ତୁ ଏଠି ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଅଛି। ଯାହା ଆମେ ଶୁଣିଛୁ, ବିଗତ ଦିନରେ ଇଏ କାୟାକଳ୍ପ ପୁରସ୍କାର ପାଇଥିଲା, ଯେଉଁଟାକି ନୟାଗଡ଼ ଜିଲ୍ଲାରେ ପ୍ରଥମ ହୋଇଥିଲା। କିନ୍ତୁ ପରିତାପର ବିଷୟ, ଏପର୍ଯ୍ୟନ୍ତ କୌଣସି ଗୋଟିଏ ଡକ୍ଟର ଏପଟେ ଆଭେଲେବୁଲ୍ ନାହାନ୍ତି, ଯେଉଁଟାକି 2 ଘଣ୍ଟା ପର୍ଯ୍ୟନ୍ତ ଡାକ୍ତରଖାନା ଖୋଲା ରହୁଛି। ବିଗତ ବର୍ଷ ଆମର ଗୋଟେ ରୋଗୀ ଅଂଶୁଘାତରେ ମରିଯାଇଥିଲା, ମାନେ ସେଇଠୁ ଆମେ ଭାପୁର ତାଙ୍କୁ ଟ୍ରାନ୍ସଫର୍ କରିଥିଲୁ, ଯେଉଁଟାକି ମେଡ଼ିକାଲ ଖୋଲା ନଥିଲା। ତ ସେଇ ସମୟରେ ରୋଗଟି ପରେ ଜାଣିବାକୁ ପାଇଲୁ ସେ ମୃତ୍ୟୁ ମୁଖରେ ପଡ଼ିଛି। ଯେଉଁଟାକି ଅଞ୍ଚଳବାସୀଙ୍କ ଗୋଟେ ପ୍ରମୁଖ ସମସ୍ୟା ହେଉଛି ଯେ ଏଇ ମେଡ଼ିକାଲ, ଆମର ଯଦି ମେଡ଼ିକାଲରେ ଗୋଟେ ଆମ୍ବୁଲାନ୍ସ ରୁହନ୍ତା, ଯେଉଁଟାକି ଆମର ଗୋଟେ ରାତିରେ ଗୋଟେ ପେସେଣ୍ଟ ଯଦି ହେଉଛି, 8 କିଲୋମିଟର ଯିବାକୁ ପଡ଼ୁଛି ତାକୁ ମେଡ଼ିକାଲ, ଯେଉଁଟାକି ମାନେ ଡିଷ୍ଟାନ୍ସ ଯେଉଁଟା ରହୁଛି, ତା ଭିତରେ ରୋଗୀର ମାନେ ଇଏଟା ରହୁଛି, ଲଙ୍ଗିଟା ବେଶୀ ରହୁଛି। ତେଣୁ ଆମେ ଏହା ଆପଣଙ୍କ ଓଟି ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯଦି ଏଠାରେ ବିଶେଷଜ୍ଞ ଡାକ୍ତର ଏବଂ ଏହାକୁ 24 ଘଣ୍ଟିଆ କରାଯାଏ, ତାହେଲେ ଆମର ଗ୍ରାମବାସୀ ସହିତ ଆମର ଅଞ୍ଚଳବାସୀ ଏଇ ଡାକ୍ତର ଏଇ ଉପକୃତ ହୁଅନ୍ତେ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ଗାଁର ସମସ୍ୟା କଥା। କଳା, ସାହିତ୍ୟ, ସଂସ୍କୃତିରେ ସମୃଦ୍ଧ ପଦ୍ମାବତୀ ଗାଁ, ହେଲେ ଗାଁର ଦାରୁଣ ଦୁଃଖ ଆଜି ପର୍ଯ୍ୟନ୍ତ ଦୂର ହୋଇପାରିନି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କ୍ଷେତ୍ରରେ ଗାଁର ଆହୁରି ଅନେକ ବିକାଶ ବାକି ଅଛି। ସରକାର ନିଶ୍ଚିତ ରୂପେ ଏ ଦିଗରେ ପଦକ୍ଷେପ ନେବେ, ଏଥିରେ ସନ୍ଦେହ ନାହିଁ। ସରକାରଙ୍କ ନିକଟରେ ଗ୍ରାମବାସୀ ସମସ୍ୟା ସମ୍ପର୍କରେ ଜଣାଇଛନ୍ତି। ଏନେଇ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ଓଟିଭି। ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣିବା ଏବଂ ଗାଁର ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଓଟିଭିର ଏହି ନିଆରା କାର୍ଯ୍ୟକ୍ରମ। ତେବେ ଏହି ସମସ୍ୟାର ସମାଧାନ କେବେ ହେଉଛି, ତା ଉପରେ ସମସ୍ତଙ୍କ ନଜର। ଇଏ ପଦ୍ମାବତୀ ଗାଁର ବାଲୁକେଶ୍ୱର ଦେବଙ୍କ ମନ୍ଦିର। ପୂଜା ପାଆନ୍ତି ଦେବଦେବ ମହାଦେବ। ସାତଖଣ୍ଡ ମୌଜାର ଲୋକେ ଆରାଧ୍ୟ ଠାକୁର ଭାବେ ଦେବଦେବ ମହାଦେବଙ୍କୁ ପୂଜା କରନ୍ତି। ଆଉ ପ୍ରତ୍ୟେକଟି ଶୁଭ କାର୍ଯ୍ୟରେ ବାବା ବାଲୁଙ୍କେଶ୍ୱରଙ୍କୁ ନମସ୍କାର ସ୍ୱରୂପ ଏଠି ସମସ୍ତ କାର୍ଯ୍ୟ ଆରମ୍ଭ କରନ୍ତି। ତେବେ ଚାଲନ୍ତୁ ଯିବା, ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ଆଉ ଏଇ ମନ୍ଦିରର ପରିସରକୁ ଉପଭୋଗ କରିବା। ଆପଣ ଦେଖୁଥିବେ ମୋ ପଛପଟେ ମହାନଦୀ। ଏ ମହାନଦୀ ତଟରେ ରହିଛି ଏ ବାଲୁଙ୍କେଶ୍ୱର ଦେବଙ୍କ ପୀଠ। ଏ ପୀଠରେ ସମସ୍ତେ ବେଶ ପୂଜା ଅର୍ଚ୍ଚନା କରନ୍ତି ଆଉ ସମସ୍ତେ ମନସ୍କାମନା ପୂର୍ଣ୍ଣ ପାଇଁ ସାତଖଣ୍ଡ ମୌଜାର ଲୋକେ ଏଇଠିକି ଆସିଥାନ୍ତି। ତେବେ ବାଲୁଙ୍କେଶ୍ୱର ଦେବଙ୍କୁ ନେଇ କ'ଣ ବିଶ୍ୱାସ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ଭକ୍ତ। ଆପଣ ସବୁବେଳେ ଆସନ୍ତି, କେମିତି ପୂଜା ଅର୍ଚ୍ଚନା କରନ୍ତି? କୁହାଯାଏ ବାଲୁଙ୍କେଶ୍ୱର ଦେବ ହେଉଛନ୍ତି ଆରାଧ୍ୟ ଠାକୁର।
ନମସ୍କାର। ଇଏ ଓମ୍ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବାୟ ନମଃ। ମୁଁ ଏଠି ପ୍ରତି ସଂକ୍ରାନ୍ତି, ପ୍ରାୟ ସଂକ୍ରାନ୍ତି, ସାବିତ୍ରୀ, ଜାଗର ଏଠି ପୂଜା କରିବାକୁ ଆସେ। ଯାହା ଏଠି ମନସ୍କାମନା ପୂର୍ଣ୍ଣ କରାଯାଏ। ଏଠି ଇଏ ହେଉଛନ୍ତି ସାତଖଣ୍ଡ ଗାଁର ହେଉଛନ୍ତି ମହାଦେବ ଅଟନ୍ତି, ପ୍ରତ୍ୟକ୍ଷ ଦେବତା ଅଟନ୍ତି ସିଏ। ଆମେ ଏଠି ଯାହା ମନସ୍କାମନା ପୂର୍ଣ୍ଣ କରୁ, ଏଠି ମାନେ ମନବାଞ୍ଛା ପୂର୍ଣ୍ଣ ହୁଏ। ଏଠି ଆସିଲେ, ମନ୍ଦିରରେ ଆସିଲେ ମନ ମାନେ ଯିବାକୁ ହିଁ ଇଚ୍ଛା ହୁଏ ନାହିଁ, ଏତେ ଶାନ୍ତି ଲାଗେ ମନ୍ଦିରରେ। ଏଠି ବିବାହ, ବ୍ରତ ଆଦି ପାଳନ ମଧ୍ୟ କରାଯାଏ।
ଗୋଟେ ବିଶ୍ୱାସ ରହିଛି ଯେ ଯାହା ବି ମନସ୍କାମନା ରଖନ୍ତି, ଦେବଦେବ ମହାଦେବ ପୂର୍ଣ୍ଣ କରନ୍ତି।
ଆଜ୍ଞା, ଆମେ ପିଲାବେଳୁ ଏଇ ମନ୍ଦିରକୁ ଆସୁ। ଜାଗର ହେଲା, ସଂକ୍ରାନ୍ତି ହେଲା, ସବୁ ପର୍ବପର୍ବାଣିରେ ଆମେ ଏଇଠିକି ଆସୁ। ଆଉ ଭଲ ଲାଗେ। ସେ ଏବେ ବି ସେଇ କଥା ସବୁ ମନେ ପଡ଼େ ଯେ ଆମେ ଏମିତି କରୁଥିଲୁ। ଆଉ ଏ ଆମ ଗାଁର ନାହିଁ, ପାଖାପାଖି ସବୁ ଗାଁର ସବୁ ଲୋକ ଆସନ୍ତି ଏଇଠିକି। ଯେ ସମସ୍ତେ ଭାବନ୍ତି ଯେ ଆମେ ଏଇଠିକି ଗଲେ, ମାନେ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କଲେ ଆମର ଯାହା ଆମେ ଭାବୁଛୁ, ଆମ ମନସ୍କାମନା ଅଛି, ସବୁ ପୂରଣ ହୁଏ। ତେଣୁ ସମସ୍ତେ ସେଇଆ ଭାବିକି ହିଁ ଆସନ୍ତି। ଆଉ ଠାକୁର ବିଶ୍ୱାସ ଏତିକି ଯେ ଠାକୁର ସେଇଆ ପୂରଣ କରନ୍ତି।
ସେ ବିଶ୍ୱାସ ଅଛି ଠାକୁର ମଧ୍ୟ ପୂର୍ଣ୍ଣ କରନ୍ତି।
ଆଜ୍ଞା। ତେଣୁ ଆମେ ସମସ୍ତେ ସେଇ ଭାବନା, ଆମେ ବି ସେଇ ଆମେ ଭାବୁଛୁ ଯେଉଁଆଡ଼େ ଗଲେ ବି, ଯେଉଁଠିକି ଗଲେ ବି ସେ ଗାଁର ଯେଉଁ ଠାକୁରଙ୍କ ପାଇଁ ଯେଉଁ ମାନେ ଭକ୍ତି, ମାନେ ସେଇ ଆମକୁ ବାରମ୍ବାର ଏଇଠିକି ହିଁ ଟାଣି ଆଣୁଛନ୍ତି ଠାକୁର।
ଗାଁରେ ଯେତେବେଳେ ଠାକୁର ରୁହନ୍ତି, ଗାଁ ଏଠିକି ଆସନ୍ତି, କେତେ ଖୁସି ଲାଗେ କି ଗାଁରେ ମନ୍ଦିର ରହିଛି?
ହଁ, ଆମକୁ ତ ବହୁତ ଖୁସି ଲାଗେ। ସେ ଆମେ ମାନେ ପିଲାବେଳୁ, ଏବେ ତ ହେଇଗଲାଣି, ସେତେବେଳେ ଆମେ ଚାଲି ଚାଲି ଆସୁ, ସେ ସକାଳୁ ସକାଳୁ ଚାଲି ଚାଲି ଆସୁ। ଜାଗର ହେଲା ଆମେ ପୁରା ରାତି, ବହୁତ ରାତି ଯାଏଁ ଆମେ ରହୁ, ତ ବହୁତ ଖୁସି ଲାଗେ ଆମକୁ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆପଣ ଶୁଣୁଥିଲେ ମନ୍ଦିରକୁ ନେଇ ଲୋକଙ୍କ ମନରେ କିଭଳି ବିଶ୍ୱାସ ରହିଛି। ଏ ମନ୍ଦିର ଏଇ ମହାନଦୀ ତଟରେ ଥିବାରୁ ଯେତେବେଳେ ବନ୍ୟା ଆସେ, ଏଇ ମନ୍ଦିରର ତଟକୁ ସମ୍ପୂର୍ଣ୍ଣ ବା ମନ୍ଦିରର ବେଢ଼ାକୁ ପାଣି ଆସେ। ଫଳରେ ଏ ବର୍ଷା ସମୟର ପ୍ରାକୃତିକ ଦୃଶ୍ୟ ମଧ୍ୟ ବେଶ ନିଆରା। ଆମେ ପଦ୍ମାବତୀ ଗାଁ ବୁଲିଲୁ, ଗାଁର ସଂସ୍କୃତି ସମ୍ପର୍କରେ ଲୋକଲୋଚନକୁ ଆଣିଲୁ, ତା ସହିତ ସମସ୍ୟା ସମ୍ପର୍କରେ ବୁଝିଲୁ। ଗାଁର କିଛି ବିକାଶ ହେଇଛି, ତଥାପି ଆହୁରି ଅନେକ କିଛି ବିକାଶ ବାକି ରହିଛି। ଏଥିପାଇଁ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ତେବେ ପୁଣି ଦେଖାହେବ ଆଉ ଏକ ସୁନ୍ଦର ଅଧ୍ୟାୟ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।